ହ୍ୟାଲୋ ସାଙ୍ଗମାନେ, welcome to my Bini blog. ଆଜି ତିଆରି କରିବା ପନିର ତରକାରୀ। ପନିର ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ। କଡ଼ାରେ କିଛି ତେଲ ଗରମ କରି ପନିରକୁ ଭଲ ଭାବରେ ଭାଜନ୍ତୁ। ପନିରକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ପନିର ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଛାଙ୍କି ଗୋଟେ ଥାଳିରେ ଖୋଲି ଦିଅନ୍ତୁ। ପନିର ଛାଙ୍କି ରଖିଥିବା ଜାଗାରେ କିଛି ଥଣ୍ଡା ପାଣି ଭର୍ତ୍ତି କରନ୍ତୁ। ଥଣ୍ଡା ପାଣି ପୂରେଇଲେ ପନିର ବହୁତ ସଫ୍ଟ ଆଉ ନରମ ହେଇଥାଏ, ଖାଇବାକୁ ବହୁତ ସୁଆଦିଆ ଲାଗେ। ଗୋଟେ କଡ଼ାରେ କିଛି ତେଲ ଗରମ କରି ସେଥିରେ ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର ପକାଇ ଭଲ ଭାବରେ ଫୁଟାନ୍ତୁ, ଭାଜନ୍ତୁ। ମସଲା ଭାଜି ହୋଇଗଲେ ସେଥିରେ କାଟି ରଖିଥିବା କିଛି ପିଆଜ ପକାଇ ଭଲ ଭାବରେ ଭାଜନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ପୂର୍ବରୁ ଭାଜି ଗ୍ରାଇଣ୍ଡିଙ୍ଗ କରିଥିବା ବିଲାତି, ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇ ଭଲ ଭାବରେ ଘାଣ୍ଟିଅନ୍ତୁ। ମସଲାକୁ ଭଲ ଭାବରେ କଷନ୍ତୁ। ମସଲା ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଲୁଣ, ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ପନିର ମସଲା, ଜିରା ଗୁଣ୍ଡ ପକାଇ ଭଲ ଭାବରେ କଷନ୍ତୁ।
ଭଲ ଭାବରେ କଷନ୍ତୁ, ଯେମିତି ମସଲାରୁ ତେଲ ଛାଡ଼ିଯିବ।
ତାପରେ ତୁମ ସୁବିଧା ନଥିବ କିଏ ତୁମ ତାଙ୍କର ସିଏ ତୁମର।
ମସଲାରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷନ୍ତୁ, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଭଲ ଭାବରେ କଷି ହୋଇଗଲା ପରେ ପୂର୍ବରୁ ଭାଜି ରଖିଥିବା ପନିରକୁ ପାଣିରୁ ଛାଙ୍କି ପକାଇ ଭଲ ଭାବରେ ଫୁଟାନ୍ତୁ। ପନିରକୁ ଭଲ ଭାବରେ କଷି ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଫୁଟାନ୍ତୁ। ସେଥିରେ ଧନିଆ ପତ୍ର ପକାଇ ଗାର୍ନିସିଂ କରନ୍ତୁ। ପ୍ରସ୍ତୁତ ହୋଇଗଲା ଭିଲେଜ ଷ୍ଟାଇଲରେ ପନିର ତରକାରୀ। ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ
କେମିତି ଲାଗିଲା?